Friends, welcome to Shreyanshi Collection. ତ ଆଜି ମୁଁ ଭାବିଲି ମୋର ଅନରେଡ଼ି ଭିଡ଼ିଓ ବନେଇବି। ତ ମେକଅପ୍ କରିସାରିଲା ପରେ ମୁଁ କେମିତି ଅନରେଡ଼ି ହୁଏ, ତ ସେଇଟା ମୁଁ ଆପଣଙ୍କୁ କରିକି ଦେଖିବାକୁ ଭାବିଲି। ତ ମୁଁ ଆ ପୂର୍ବରୁ ଦେଖିବେ ଗୋଟେ ମେକଅପ୍ ଭିଡ଼ିଓ ପକେଇଛି, ମନସୁନ୍ ମେକଅପ୍ ଲୁକ୍। ଆପଣ ଯାଇକି ସେଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ମେକଅପ୍ ହେଇଛି, ବହୁତ ହି ସଟଲ୍ ମେକଅପ୍ ହେଇଛି। ଆପଣ ମନସୁନ୍ରେ ସେଇଟା ଟ୍ରାଏ କରିପାରିବେ। ତ ସେଇ ମେକଅପ୍ଟା ମୁଁ ଏବେ ରିମୁଭ୍ କରିବାକୁ ଯାଉଥିଲି, ତ ମୁଁ ଭାବିଲି ଗୋଟେ ଅନରେଡ଼ି ଭିଡ଼ିଓ ବନେଇଦେବା। ଭାରି ଟଫ୍ ମେକଅପ୍ ଭିଡ଼ିଓ ବନେଇବା। ମେକଅପ୍ କରିସାରିଲା ପରେ ତ ମୁଁ ଏମିତି ପ୍ରଥମେ ଟିକେ ପାଣି ପିଏ ଆଗେ। ଯେଉଁ ମୁଁ ଏଠି ଯେଉଁ କ୍ଲିପ୍ ଲଗେଇଥିଲି, ତ ରିମୁଭ୍ କରିଦେଇଛି। ତ ପ୍ରଥମରେ ମୁଁ ଏବେ ମୋ ହେୟାରକୁ ପ୍ରଥମେ ଟାଏ କରିବି। ତାପରେ ମୁଁ ଯାହା ଇୟରିଙ୍ଗସ୍ ହେରିକା ପିନ୍ଧେ, ସେଟାକୁ ପ୍ରଥମେ ଓହ୍ଲେଇ ଦେବା କଥା, ଯାହାଦ୍ୱାରା କି ଆପଣ ଯେତେବେଳେ ମେକଅପ୍ ରିମୁଭ୍ କରିଥାନ୍ତି ତ ବହୁତ ଇଜି ହେଇଥାଏ। ତ ମୁଁ ତ ଏଇ କଟନ୍ ପ୍ୟାଡ଼୍ ୟୁଜ୍ କରେ। କଟନ୍ ପ୍ୟାଡ଼୍ ତ ନିହାତି ଦରକାର ଆମର ମେକଅପ୍ ରିମୁଭ୍ ପାଇଁ। ତ ଏଠି ମୁଁ ୟୁଜ୍ କରୁଛି ଯେଉଁ ଗାର୍ନିୟରର, ତ ଆର ରିଭ୍ୟୁ ବି ମଧ୍ୟ ଯାଇକି ଆପଣ ଦେଖିପାରିବେ, ମୁଁ ମୋ ଚ୍ୟାନେଲରେ ଦେଇଛି। ମେକଅପ୍ ରିମୁଭର ଛଡ଼ା ଆପଣ କେମିତି ଉପାୟରେ, ଅଲଗା ଉପାୟରେ ବି ମେକଅପ୍ ରିମୁଭ୍ କରିପାରିବେ, ତାର ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ତ ଯେଉଁମାନଙ୍କ ପାଖରେ ମେକଅପ୍ ରିମୁଭର ନାହିଁ, ତ ସେମାନେ କିପରି ଘରେ ଅତି ସହଜରେ ମେକଅପ୍ ରିମୁଭ୍ କରିପାରିବେ ଆଉ ଅଳ୍ପ ପଇସାରେ କରିପାରିବେ, ସେଇଟା ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି। ଯେହେତୁ ଆଜି ମୁଁ ଟିକେ ହାଲକା ମେକଅପ୍ କରିଥିଲି, ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। କିନ୍ତୁ ଯେଉଁଦିନ ମୁଁ ଫାଉଣ୍ଡେସନ୍ ହେରିକା ଲଗେଇଥାଏ, ବହୁତ ହି ମାନେ ବେଶୀ ଲଗେଇଥାଏ, ତ ସେଦିନ ଟିକେ ଟଫ୍ ହେଇଯାଏ ମୋ ପାଇଁ ରିମୁଭ୍ କରିବା ମେକଅପ୍। ତାହେଲେ ଦେଖନ୍ତୁ, ଏଇଠି ମୋର ପୁରା ମେକଅପ୍ ରିମୁଭ୍ ହେଇଯାଇଛି ଆଉ ଗୋଟେ କଟନ୍ ପ୍ୟାଡ଼୍ରେ ହିଁ ମୋର ସବୁ ମେକଅପ୍ ଏଇଟା ବାହାରିଗଲା। ଯଦି ମୋର ଟିକେ ହେଭି ମେକଅପ୍ ଥାଏ, ତ ଦୁଇଟା ତିନିଟା କଟନ୍ ପ୍ୟାଡ଼୍ ଲାଗିଯାଏ। ତ ଏଠି ଗୋଟେ କଟନ୍ ପ୍ୟାଡ଼୍ରେ ମୋର ହେଇଯାଇଛି। ତ ମୁଁ ଏବେ ଯାଉଛି ଫେସ୍ ୱାଶ୍ କରିକି ଆସିବି। ତ ଏଇଠି ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ତାପରେ ମୁଁ ୟୁଜ୍ କରିବି ରୋଜ୍ ୱାଟର। ଯେତେବେଳେ ବି ମେକଅପ୍ ଛଡ଼ଉଛନ୍ତି, ବହୁତ ହି ଭଲ ଭାବରେ ଫେସ୍ ୱାଶ୍ କରନ୍ତୁ। ଫେସ୍ ୱାଶ୍ କରିକି ନିଜର ଗୋଟେ ଛୋଟ ସ୍କିନ୍ କେୟାର କରିନିଅନ୍ତୁ। ତା ଦ୍ୱାରା ଆପଣଙ୍କର ସ୍କିନ୍ରେ କୌଣସି ପ୍ରକାର ମାନେ ରାସେସ୍ ହେଇନଥାଏ କି ପିମ୍ପଲର ସମସ୍ୟା ହେଇନଥାଏ ଆଉ ସ୍କିନ୍ ବହୁତ ହି ହେଲ୍ଦି ରହିଥାଏ। ତାପରେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର। ତାପରେ ଆପଣଙ୍କ ପାଖରେ ଯେକୌଣସି ଲିପ୍ ବାମ୍ ଥିବ, ଆପଣ ୟୁଜ୍ କରିପାରିବେ। ମୁଁ ତ ପ୍ରାୟ ଟାଇମ୍ ଭେସଲିନ୍ ହିଁ ୟୁଜ୍ କରିଥାଏ। ଯଦି ଆପଣ ମେକଅପ୍ ପରେ ଏମିତି ମେକଅପ୍କୁ ପ୍ରପର୍ ରିମୁଭ୍ କରୁଛନ୍ତି ଆଉ ଗୋଟେ ଛୋଟ ସ୍କିନ୍ କେୟାର ବି କରିଦେଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେଇନଥାଏ। ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଏ। ପିମ୍ପଲ୍ସ ଆଉ ଯେମିତି ଆମର ଡାର୍କନେସ୍ ଆସିଥାଏ ମୁହଁରେ, ମାନେ ଆଖି ତଳେ ହଉ କି ଓଠ ସାଇଡ଼୍ ହଉ, ସେଗୁଡ଼ା ହେଇନଥାଏ। ତ ଆପଣ ଏଇପରି ଭାବେ ନିଜକୁ ଅନରେଡ଼ି କରନ୍ତୁ ମେକଅପ୍ ପରେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରନ୍ତୁ। ସେଠି ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। Bye bye.